ଆଜି ଆମେ ବନେଇବା ମାଛ ବିହନ ବା ମାଛ ମଞ୍ଜିରୁ ଗୋଟେ ବଢ଼ିଆ ଚଟପଟା ଟେଷ୍ଟି ବରା। ଏଇ ମାଛ ମଞ୍ଜି ବରା ଗରମ ଭାତ ବା ପଖାଳ ଭାତରେ ତ ବହୁତ ବଢ଼ିଆ ଲାଗିବ ହିଁ, ତା ସହିତ ଆପଣ ଏମିତି ହିଁ ୟାକୁ ଗରମା ଗରମ ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ମାଛ ମଞ୍ଜି ବରା ବନେଇବା ପାଇଁ ଏଇଠି ମୁଁ ପାଖାପାଖି 250 ଗ୍ରାମ ମାଛ ମଞ୍ଜି ନେଇଛି। ତାକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଏଇ ବରାକୁ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ 2ଟା ପିଆଜ, ଗୋଟେ ରସୁଣ, ଫାଳେ ଲେମ୍ବୁ, 3 4ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ଚପର ନେବା। ଆପଣ ଚାହିଁଲେ ଛୁରୀରେ ବା ପନିକିରେ ବି ପୁରା ଫାଇନ୍ ଚପ୍ କରିକି ନେଇପାରିବେ। ତ ମୁଁ ଏଇଠି ଚପର ଅଛି ମୋ ପାଖରେ, ତ ମୁଁ ଚପରରେ ହିଁ ୟାକୁ ଚପ୍ କରିଦେବି, ବହୁତ ସହଜ ରହିବ। ତ ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ କାଟିକି ଦେଇଦେଲି, ତା ସହିତ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ପସନ୍ଦ କରୁଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। କଞ୍ଚା ଲଙ୍କାରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଇଠି ଦେଖନ୍ତୁ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର ଦେଲେ ବି ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଏବଂ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ସେଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତା ସହିତ ଆଉ ଯେଉଁ ଗୋଟେ ପିଆଜ ରହିଲା ତାକୁ ବି ଆମେ ଏଥିରେ ଦେଇଦେବା। ତ ଏବେ ଆକୁ ଭଲସେ ଚପ୍ କରିଦେବା। ଆଉ ଏଇଠି ଯେଉଁ ରସୁଣ ଅଛି ଆକୁ ଆମେ ପେଷ୍ଟ କରିଦେବା। ଆକୁ ଆମେ ଚପ୍ କରିକି ଦେବାନି, ଭଲସେ ଛେଚିକି ହଉ ବା ଗ୍ରାଇଣ୍ଡରରେ ଆପଣ ତାକୁ ପେଷ୍ଟ କରିକି ଦେବେ। ତ ଏଇଠି ଦେଖନ୍ତୁ, ଏଇ ସବୁକୁ ଆମେ ପ୍ରଥମେ ଚପ୍ କରିଦେବା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଫାଇନ୍ ଚପ୍ ହେଇଯାଇଛି, ବହୁତ ବଢ଼ିଆ ଏଥିରୁ ବାସ୍ନା ମଧ୍ୟ ଆସୁଛି। ତେବେ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଥିରେ ମାଛ ମଞ୍ଜିକୁ ଦେଇଦେବା। ତାପରେ ଏଇଥିରେ ଆମେ ଯେଉଁ ରସୁଣ ଗୋଟା ନେଇଥିଲେ ତାକୁ ମୁଁ ଦେଖନ୍ତୁ ପୁରା ପେଷ୍ଟ କରିଦେଇଛି। ଗୋଟେ ବଡ଼ ଚାମଚ ରସୁଣ ପେଷ୍ଟ ହେବ। ତା ସହିତ ଏଇଠି ଆମେ ଫାଳେ ଲେମ୍ବୁ ରସକୁ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ମାଛ ମଞ୍ଜିର ଗୋଟେ ଆଇଁସିଣିଆ ସ୍ମେଲ୍ ଥାଏ ସେଇଟା ପୁରାପୁରି କମିଯିବ ଏବଂ ବରାରେ ଗୋଟେ ବଢ଼ିଆ ଚଟପଟା ଟେଷ୍ଟ ବି ଆସିବ। ଆଠୁ ଆଉ ବେଶୀ ଦେବା ଦରକାର ନାହିଁ, ଏତିକି ମାଛ ମଞ୍ଜି ପାଇଁ ଫାଳେ ଲେମ୍ବୁ କାଫି। ତା ସହିତ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ପାଖାପାଖି ଗୋଟେ ଛୋଟ ଚାମଚ ହେବ, 1 ଟି ସ୍ପୁନ୍। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍, ଅଧ ଛୋଟ ଚାମଚ ଟିକେ କମ୍ ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ଅଲରେଡ଼ି ଦେଇଛେ, ତ ଅଳ୍ପ ଟିକେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା। ତା ସହିତ ଏଥିରେ ମୁଁ 2 ବଡ଼ ଚାମଚ ବେସନ ଦେଉଛି। ଲାଷ୍ଟରେ ଏଥିରେ ଆମେ ଯେଉଁ ଚପ୍ କରିକି ମସଲା ରଖିଥିଲେ ତାକୁ ଦେଇଦେବା। ଏଇ ଯେଉଁ ମାଛ ମଞ୍ଜି ବରାରେ ବେସନ ଅଳ୍ପ ଟିକେ ଦେବା ଦ୍ୱାରା କ'ଣ ହେବ ନା, ଏଥିରେ ଗୋଟେ ବାଇଣ୍ଡିଙ୍ଗ ଆସିବ। ତା ସହିତ ଯେଉଁ ମାଛ ମଞ୍ଜି ବରା ବନେଇଲା ବେଳେ ଜମା ବି ଫୁଟିବନି। କିନ୍ତୁ ବେସନ ଆଠାରୁ ବେଶୀ ଦେବେନି, ନହେଲେ ବେସନର ଟେଷ୍ଟ ବେଶୀ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଚକଟିକି ମିଶାଇବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ମୁଁ ଗୋଳେଇ ସାରିଲିଣି। ଏବେ ଆକୁ କଭର୍ କରିକି ଆମେ 5-10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ବରା ବନେଇବା ଷ୍ଟାର୍ଟ କରିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ବରା ବନେଇବା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ପାଖାପାଖି 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଯେମିତି ମୁଁ ବରା ବନାଉଛି, ମୁଁ ଏଇଠି ଛୋଟ ଛୋଟ ବରା ବନାଉଛି। ଆପଣ ନିଜ ହିସାବରେ ବରାକୁ ଛୋଟ ବଡ଼ ସାଇଜ୍ କରିକି ବନେଇ ପାରିବେ। ଏମିତି ଛୋଟ ଛୋଟ କରିକି ବନେଇଲେ ବହୁତ ଜଲ୍ଦି ଏଇଟା ଭାଜି ହେଇଯିବ। ତ ପାଖାପାଖି ତଳଟା ଭଲ ଭାବରେ ଭାଜି ହେଇଗଲା ପରେ ଆକୁ ଆମେ ଓଲଟେଇ ଦେବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆକୁ ଆମେ ଭାଜିବା, ଯେବେ ଯାଏ ଏଇଟା ପୁରା ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେଇନି। ଏମିତି ଥରେ ମାଛ ମଞ୍ଜି ବରାକୁ ନିଶ୍ଚୟ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖିପାରୁଥିବେ, ବରା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି। ତ ଆଠୁ ଆଉ ଆମେ ଆକୁ ବେଶୀ ଭାଜିବାନି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ବାକି ବରା ଗୁଡ଼ିକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଭାଜିବେ, ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଭାଜିବେ।
ଆଶା କରୁଛି ଆଜିର ଏଇ ମାଛ ମଞ୍ଜି ବରା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।